ସମ୍ବଲପୁରରେ ନୂଆଖାଇ ପାଇଁ ଶୁଭ ଲଗ୍ନ ନିର୍ଦ୍ଧାରଣ। ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ଲଗ୍ନ ନିର୍ଣ୍ଣୟ ହୋଇଛି। ନନ୍ଦୋତ୍ସବ ଦିନ ନୂଆଖାଇ ପାଇଁ ଲଗ୍ନ ବାହାରିଥାଏ, ଆଉ ଲଗ୍ନର ସମୟ ଅନୁସାରେ ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି ହୋଇଥାଏ। ଏ ଅପେକ୍ଷା ରହିଥିଲା, ଆଉ ଏ ଅପେକ୍ଷାର ଅନ୍ତ ହୋଇଛି। ସମ୍ବଲପୁରରେ ନୂଆଖାଇ ପାଇଁ ଶୁଭ ଲଗ୍ନ ନିର୍ଦ୍ଧାରଣ ହୋଇଛି। ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ଲଗ୍ନ ନିର୍ଣ୍ଣୟ କରାଯାଇଛି। ନନ୍ଦୋତ୍ସବ ଦିନ ନୂଆଖାଇ ପାଇଁ ଲଗ୍ନ ବାହାରିଥାଏ। ଲଗ୍ନର ସମୟ ଅନୁସାରେ ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି ହୋଇଥାଏ। ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଏ ଅପେକ୍ଷାର ଅନ୍ତ ଘଟିଛି, ଲଗ୍ନ ନିର୍ଣ୍ଣୟ କରାଯାଇଛି। କେଉଁ ସମୟ ଲଗ୍ନ ବା ତିଥି ନିର୍ଣ୍ଣୟ କରାଯାଇଛି?
ଦେଖନ୍ତୁ, ଆସନ୍ତା 28 ତାରିଖ ସକାଳ 10ଟା 33ରୁ 10ଟା 55 ମଧ୍ୟରେ ଶୁଭ ଲଗ୍ନ ନିର୍ଣ୍ଣୟ କରାଯାଇଛି। ଅଧିକ ପ୍ରତିକ୍ରିୟା ନେବା, ଆମେ ରହିଛୁ ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିର ପରିସରରେ। ଶୁଭ ଲଗ୍ନ ବାହାରିଲା, ନିର୍ଦ୍ଧାରିତ ଶୁଭ ଲଗ୍ନ କେତେବେଳେ ନିର୍ଦ୍ଧାରଣ?
28 ତାରିଖ ପୂର୍ବାହ୍ନ 10ଟା 33ରୁ 10ଟା 55 ମଧ୍ୟରେ ତୁଳା ଲଗ୍ନେ ମୀନ ନବାଂଶେ 28 ତାରିଖ। ଦେଖନ୍ତୁ, ଏଇଟା ସବୁ ବର୍ଷର ଗୋଟେ ଚିରାଚରିତ ପରମ୍ପରା। ଜନ୍ମାଷ୍ଟମୀର ପରଦିନ ଆମର ପଣ୍ଡିତ ମହାସଭାକୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ଡକାଯାଏ। 20 ଜଣ ବିଦ୍ୱାନ ପଣ୍ଡିତ ମାନଙ୍କୁ ଡକାଯାଇଥିଲା। ସେମାନେ ତାଙ୍କର ଗଣନା କରିକିରି ଲଗ୍ନ ଦେଇଥିଲେ। ସେଇ ହିସାବରେ ସବୁ ଡିସାଇଡ୍ କରିକିରି ଲଗ୍ନ ବାହାର କରାହେଇଛି ସବୁ ବର୍ଷ। ଏଇ ବର୍ଷ ବି ବାହାରିଲା 10ଟା 33ରୁ 10ଟା 55, 28 ତାରିଖ।
ପଣ୍ଡିତ ମଣ୍ଡଳୀ ଆସିଥାନ୍ତି, କଣ ତା ପ୍ରକ୍ରିୟା ରହିଥାଏ କଣ?
ପ୍ରକ୍ରିୟା ଦେଖନ୍ତୁ ଆଜ୍ଞା, ସବୁଥର ଏଇଟା ବାମନ କାଳରୁ ଚଲି ଆସିଛି। ନନ୍ଦୋତ୍ସବ ଦିନ ଏଇ ଲଗ୍ନ ଧାର୍ଯ୍ୟ କରାହୁଏ। ଆମେ ଏଥର ବି ଟ୍ରଷ୍ଟ ଆଡୁ, ଆମେ ବ୍ରହ୍ମପୁରା ମହାପ୍ରଭୁ ଟ୍ରଷ୍ଟ ଆଡୁ ସମ୍ବଲପୁରର ବିଭିନ୍ନ ପଣ୍ଡିତ ମାନଙ୍କୁ ଡାକିଥିଲୁ, ପ୍ରାୟ 20-25 ଜଣ ଥିଲେ। ପ୍ରକ୍ରିୟା ହେଲା, ପ୍ରଥମେ ସେମାନେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତି। ତାରପରେ ସେମାନେ ଲେଖିକରି ଆଣିଥିବାର ସବୁ ଲଗ୍ନ ମାନେ ପ୍ରାୟ 8-10 ଜଣ ପଣ୍ଡିତ ତାଙ୍କର ଶୁଭ ଲଗ୍ନ ଦେଇଥିଲେ। ସବୁ ଦୃଷ୍ଟିରୁ ଯେନ୍ଟା ସୁବିଧା ହେବ ମାଙ୍କ ସମଲେଶ୍ୱରୀ ପାଖରେ, ସେଇ ଟାଇମକି ଆମେ ଫାଇନାଲ କରିଛୁ। ସେଇଟା ଆମେ ଇହାଦେ ଯାଇକରି ଅର୍ପଣ କରିବୁ ମା ସମଲେଶ୍ୱରୀଙ୍କ ପାଖରେ।
ଇଏ ହେଉଛି ସେ ଯୋଉ ଲଗ୍ନ ପତ୍ର ନିର୍ଣ୍ଣୟ କରାହେଇଛି ପଣ୍ଡିତ ମାନଙ୍କର ପଣ୍ଡିତ ମହାସଭାରେ ବିଭିନ୍ନ ପଞ୍ଜିକା ସେଇ ଆଧାରରେ ଆଉ ବିଭିନ୍ନ କାଲକୁଲେସନ କରାଗଲା ପରେ ରାଶି, ନକ୍ଷତ୍ର, ମାଙ୍କର ଅବସ୍ଥିତି ଏବଂ ମା ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ରାଶି ନକ୍ଷତ୍ରକୁ ବିଚାର କରି କରାହେଇଛି। ଆଜ୍ଞା, ଟିକେ ଏହାର ଆଧ୍ୟାତ୍ମିକ ଦିଗଟା କହିବେ। ରାଶି, ମା ସମଲେଇଙ୍କର କଣ ରାଶି, କଣ ନକ୍ଷତ୍ର କଣ?
ଇଏ ପଣ୍ଡିତ ମାନେ ସବୁ ମିଶିକିରି ସମସ୍ତେ ବିଭିନ୍ନ ପାଞ୍ଜିରୁ ବାହାର କଲେ ସବୁ ମାଙ୍କର ତାର ଶୁଭ ଲଗ୍ନ, ରାଶି, ତିଥି ସବୁ ଗଣନା କରି କରାହେଇଛି।
ଶତଭିଷା କୁମ୍ଭ ମାଙ୍କର ରାଶି ନକ୍ଷତ୍ର। ପୂର୍ବାଚାର୍ଯ୍ୟମାନେ ଏହି ଦିନଟାକୁ ସମସ୍ତଙ୍କର ପାଇଁ ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ ଧାର୍ଯ୍ୟ କରିଛନ୍ତି। ମାଙ୍କ ରାଶି ନକ୍ଷତ୍ରକୁ ଅନୁକୂଳ ଯେଉଁଦିନ ହେଉଥିବ, ସେଦିନ ହିସାବରେ ଆଜି ଦିନଟିକୁ ଅନୁକୂଳ ଭାବି ସେମାନେ ସ୍ଥିର କରିଛନ୍ତି।
ପରମ୍ପରା ରହିଛି ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ଇଏ କାହିଁକି?
ଏହାର କାରଣ ହେଲା ଯେ ଦେଖନ୍ତୁ, ଜନସାଧାରଣଙ୍କର ସୁବିଧା ଦୃଷ୍ଟିରୁ। ମୁଁ ଏହାର ପୂର୍ବରୁ ମଧ୍ୟ କହୁଥିଲି ଯେ ସାମାଜିକ ଏବଂ ପାରିବାରିକ ସମନ୍ୱୟ ରକ୍ଷା କରିବା ପାଇଁ ଏ ଦିନଟିକୁ ସଂସ୍କାର ଭିତ୍ତିକ ପର୍ବ ରୂପରେ, ଗଣପର୍ବ ରୂପରେ ପାଳନ କରୁଛନ୍ତି।
ମା ସମଲେଇଙ୍କ ମନ୍ଦିରକୁ ଯାଉଛି ନଡିଆ ସହିତ
ହଁ।
ଦେଖୁଛୁ ଲଗ୍ନ ପତ୍ର ମା ସମଲେଇଙ୍କ ମନ୍ଦିର।
ମା ସମଲେଶ୍ୱରୀଙ୍କ ମନ୍ଦିରକୁ ବର୍ତ୍ତମାନ ଯାଉଛୁ ଆମେ ଲଗ୍ନପତ୍ର ଅର୍ପଣ କରିବା ପାଇଁ ମା ସମଲେଶ୍ୱରୀଙ୍କର।
ଯାହା ମୁଁ ପୂର୍ବରୁ ଦେଖୁଥିଲି, ଯୋଉ ଲଗ୍ନପତ୍ର ଦେଖୁଥିଲେ, ବର୍ତ୍ତମାନ ସେଇ ଲଗ୍ନପତ୍ରକୁ ଦେଖୁଛନ୍ତି, ନଡିଆ ଅଛି ଏବଂ ବର୍ତ୍ତମାନ ଚାଲି ଚାଲିକି ଯିବେ ବର୍ତ୍ତମାନ ମା ସମଲେଇଙ୍କ ମନ୍ଦିର ପର୍ଯ୍ୟନ୍ତ।
ଏ ପରମ୍ପରା 1992 ବର୍ଷରୁ ଆରମ୍ଭ ହେଇକି ଅଛି। ଏ ପର୍ବର ମୂଳ ଲକ୍ଷ୍ୟ ହେଲା ସାମାଜିକ ଭ୍ରାତୃତ୍ୱ ଭାବର ପରିପ୍ରକାଶ କରିବା। ଆମେ ଦେଖିଛୁ ଆଜି ବିଚ୍ଛିନ୍ନବାଦୀ ପରିବାର ମାନେ ରହୁଛନ୍ତି, ପ୍ରତ୍ୟେକ ଭାଇ ଅଲଗା ଅଲଗା ଅଞ୍ଚଳରେ ରହୁଛନ୍ତି, କିନ୍ତୁ ନୂଆଖାଇ ଅବସରରେ ସମସ୍ତେ ଏକ ହେବା ପାଇଁ, ଗୋଟିଏ ପରିବାର ଏକଭୂତ ହେଇ ଗୋଟିଏ ସୂତ୍ରରେ ଏକ ରଜ୍ଜୁରେ ବାନ୍ଧି ହେବା ପାଇଁ ଏହା ଗୋଟେ ଅଭିନ୍ନ ପରମ୍ପରା ନୂଆଖାଇ।
ପ୍ରଥମେ ମା ସମଲେଇଙ୍କ ଠାରେ, ଇଷ୍ଟଦେବୀଙ୍କ ଠାରେ ନବାନ୍ନ ଲାଗି ନିର୍ଦ୍ଧାରିତ ସମୟ ଭିତରେ କରାଗଲା ପରେ ତାପରେ ଘରେ ଘରେ ଲୋକେ ନୂଆ ଖାଇବେ। ଆଜିଠାରୁ ନବାନ୍ନ ଭକ୍ଷଣ କରିବା ପାଇଁ, ନୂଆଖାଇ ପାଇଁ ଘରେ ଘରେ ଆନୁଷ୍ଠାନିକ ଭାବେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ, ଲିପା ପୋଛା କାର୍ଯ୍ୟ ଆରମ୍ଭ ହେବ। ଦୂର ଦୂରାନ୍ତ ଯେଉଁମାନେ ରହିଥିବେ ସେମାନେ ମା ମାଟିକୁ ଫେରିବେ ଏବଂ ସେଇଦିନ ସମସ୍ତେ ମାଙ୍କ ନିକଟରେ ନବାନ୍ନ ଲାଗି ହେଲା ପରେ ଘରକୁ ଫେରିବେ ଆଉ ଘରେ ବସିକି ଏକାଠି ନୂଆ ଖାଇବେ।
ନିଶ୍ଚିତ ଭାବରେ ସଞ୍ଜୟ, ଆପଣ ଯେମିତି ସୂଚନା ଦେଉଥିଲେ, ଆସନ୍ତା 28 ସକାଳ 10ଟା 33ରୁ 10ଟା 55 ମଧ୍ୟରେ ନବାନ୍ନ ଲାଗି କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୟ।